ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯାହା ମଧ୍ୟରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ସମସ୍ତ କଥା ବତାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ସମସ୍ତ ଘଡ଼ିରେ ବ୍ୟବହାରିକ ଶିକ୍ଷା ଦେଇଥାଏ। ଚାଣକ୍ୟ ଏକ ମହାନ ଜ୍ଞାନୀ ଅଟନ୍ତି, ଯିଏ ନିଜର ନୀତି ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦି ଉପରେ ବସେଇ ଦେଇଥିଲେ। ଏବଂ ଆସନ୍ତୁ ଜାଣିବା ଚାଣକ୍ୟ କିଛି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କୁ ଜୀବନର କୌଣସି ବି ମୁହୂର୍ତ୍ତରେ ସାହାଯ୍ୟ କରିପାରେ। ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ କେଉଁ ମହିଳାମାନଙ୍କୁ ବିବାହ କରିବା ଦ୍ୱାରା ଆପଣଙ୍କ ଜୀବନ ନର୍କ ପାଲଟି ଯାଇଥାଏ ଏବଂ ମହିଳାମାନଙ୍କର କେଉଁ ଅଙ୍ଗକୁ ସର୍ବଦା ଛୁଇଁବା ଦ୍ୱାରା ଆପଣଙ୍କ ଭାଗ୍ୟ ଖୋଲି ଯାଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିବା କେଉଁ ମହିଳାମାନଙ୍କୁ ଭୁଲରେ ମଧ୍ୟ ବିବାହ କରିବା କଥା ନୁହେଁ ଏବଂ ଯଦି ଆପଣ ଏହିପରି ନାରୀଙ୍କୁ ବିବାହ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନ ନର୍କ ପାଲଟିଯିବ। ବନ୍ଧୁମାନେ, ମରିଯିବ, କିନ୍ତୁ ଏହିପରି ଝିଅମାନଙ୍କ ସହ କେବେ ବି ଭୁଲରେ ମଧ୍ୟ ବିବାହ କରିବେ ନାହିଁ, ନହେଲେ ପତିର ମରଣ ସହିତ ଘର ପରିବାର ମଧ୍ୟ ଜଲ୍ଦି ମରି ଶେଷ ହୋଇଯାଆନ୍ତି। ଏହିପରି ଝିଅ ଝିଅ ନୁହନ୍ତି, ଆପଣଙ୍କ ପାଇଁ କାଳ ନାଗୁଣୀ ହୋଇଥାନ୍ତି। ବନ୍ଧୁମାନେ, ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଇଥାଏ ଏବଂ ଏହା ସମସ୍ତେ ଜାଣିଛନ୍ତି। ଏବଂ ଆଜି ଆମେ ଏମିତି ମହିଳାଙ୍କ ବିଷୟରେ କହିବୁ, ଯିଏ ଏହା ହେବାର ସକ୍ଷମ ନୁହନ୍ତି। ଚାଣକ୍ୟ ନୀତି ଅନୁସାରେ ବୁଝାସୁଝା କରି ବିବାହ କରିବା ଆବଶ୍ୟକ। ବନ୍ଧୁମାନେ, ବିବାହ କୌଣସି କଣ୍ଢେଇ ଖେଳ ନୁହେଁ। ବିବାହ ଏମିତି ଏକ ବନ୍ଧନ, ଯାହା ବ୍ୟକ୍ତିଙ୍କୁ ଜୀବନ ସାରା ପାଇଁ ଲିଭାଇବାକୁ ପଡ଼ିଥାଏ। ଏଥିପାଇଁ କୌଣସି ବି ଝିଅକୁ ଆପଣ ବିବାହ କରୁଛନ୍ତି, ତେବେ ସବୁଠୁ ପ୍ରଥମେ ଆଖପାଖ ପଡ଼ୋଶୀଙ୍କ ଠାରୁ ନିଶ୍ଚିତ ବୁଝନ୍ତୁ ଏବଂ ଯେତେ ହୋଇପାରିବ ଝିଅର ସ୍ୱଭାବ ବିଷୟରେ ନିଶ୍ଚିତ ଜାଣିନିଅନ୍ତୁ ଏବଂ ଏଥିରେ ଆପଣଙ୍କର ଭାଗ୍ୟ ନିର୍ଭର କରିଥାଏ। ଏବଂ ଖରାପ ଝିଅ ସହ ବିବାହ ଆପଣଙ୍କୁ ମହଙ୍ଗା ପଡ଼ିପାରେ ଏବଂ ଆପଣଙ୍କ ପରିବାର ଭାଙ୍ଗି ଅଲଗା ହୋଇଯାଇଥାଏ। ଏଥିପାଇଁ ବିବାହ ପୂର୍ବରୁ ନିଶ୍ଚିତ ସତର୍କ ରୁହନ୍ତୁ। ବନ୍ଧୁମାନେ, ଚାଣକ୍ୟ ଅନୁସାରେ ଯେଉଁ ଝିଅମାନଙ୍କର ଅନେକ ସମ୍ବନ୍ଧ ରହିଥାଏ, ତ ସେମାନଙ୍କୁ ଭୁଲରେ ମଧ୍ୟ ବିବାହ କରନ୍ତୁ ନାହିଁ। ଏମିତି ଝିଅ କେବେ ବି କାହାର ଉପକାର କରିପାରନ୍ତି ନାହିଁ ଏବଂ ଯେତେବେଳେ ସମୟ ପଡ଼ିବ, ସେମାନେ ପତିମାନଙ୍କୁ ବି ତ୍ୟାଗ କରିପାରନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏମିତି ଝିଅ ଯେଉଁଠି ଦେଖିବେ ଏବଂ ଆପଣଙ୍କ ବିବାହ ଯଦି ସେଠାରେ ହେଉଛି, ତ ତୁରନ୍ତ ଆପଣଙ୍କ ପ୍ରାଣ ବଞ୍ଚାଇ ପଳାଇ ଆସନ୍ତୁ ଏବଂ ଏଥିରେ ହିଁ ଆପଣଙ୍କ ମଙ୍ଗଳ ହୋଇଥାଏ, ଅନ୍ୟଥା ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ଚାଣକ୍ୟଙ୍କ ଅନୁସାରେ କିଛି ମହିଳାମାନଙ୍କୁ ଧନର ଏମିତି ଲୋଭ ରହିଥାଏ, ସେମାନେ ଧନର ପ୍ରାପ୍ତି ପାଇଁ କିଛି ବି କରିପାରନ୍ତି ଏବଂ ଆପଣଙ୍କ ଜୀବନ ନେବା ପାଇଁ ବି ପଛାଇବେ ନାହିଁ। ଏବଂ ଏମାନଙ୍କୁ ବିବାହ କରିବା ଦ୍ୱାରା ଘରେ ସର୍ବଦା ଅସନ୍ତୋଷର ବାତାବରଣ ରହିଥାଏ ଏବଂ ଯଦି ସେହି ଝିଅଙ୍କ ଇଚ୍ଛା ପୂରଣ ନ ହୁଏ, ତେବେ ଘରକୁ କଳାକନା ବୁଲାଇ ଦେଇଥାନ୍ତି ଏବଂ ଫଳରେ ଘରର ଆର୍ଥିକ ବ୍ୟବସ୍ଥା ଖରାପ ହୋଇଯାଇଥାଏ। ଏବଂ ଯେଉଁ ମହିଳାମାନଙ୍କୁ ସର୍ବଦା ଟଙ୍କାର ପ୍ରୟୋଜନ ରହୁଛି, ତ ସେମାନଙ୍କୁ ମରିଗଲେ ମଧ୍ୟ କେବେ ବି ଜୀବନରେ ବିବାହ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ନାରୀମାନଙ୍କ ମଧ୍ୟରେ ସନ୍ତୁଷ୍ଟ ଶବ୍ଦ ନ ରହିବା ଏକ ଚିନ୍ତାର ବିଷୟ ମନାଯାଇଛି। କୁହାଯାଇଛି, ଏମିତି ଝିଅଙ୍କୁ ବିବାହ କରିବା ଦ୍ୱାରା କିମ୍ବା ମହିଳାମାନେ ସନ୍ତୁଷ୍ଟ ନ ହେବା ଦ୍ୱାରା ପୁରା ପରିବାରର ବର୍ବାଦ ହୋଇଯାଇଥାଏ। ଏଥିପାଇଁ ପୁରା ସାବଧାନ ରୁହନ୍ତୁ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଧର୍ମକୁ ମାନୁନଥିବା ନାରୀମାନଙ୍କୁ କେବେ ବି ବିବାହ କରନ୍ତୁ ନାହିଁ। ଯେଉଁ ଘରର ଝିଅ ଧର୍ମକୁ ମାନି ନାହାନ୍ତି ଏବଂ ଯେଉଁ ଘରର ବୋହୂମାନେ ଧର୍ମକୁ ମାନୁନାହାନ୍ତି, ସେହି ଘରେ ନକାରାତ୍ମକତା ବାସ କରିଥାଏ ଏବଂ ଘରର ସୁଖ ଶାନ୍ତି ସବୁଦିନ ପାଇଁ ନାଶ ହୋଇଯାଇଥାଏ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ଆପଣଙ୍କ ଘରୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥାନ୍ତି। ବନ୍ଧୁମାନେ, କଥାରେ ଅଛି, ଯେଉଁ ଝିଅମାନେ ଧର୍ମକୁ ମାନି ନାହିଁ ସେମାନେ ଗୁରୁଜନଙ୍କୁ କ'ଣ ମାନିବେ ଏବଂ ପତିମାନଙ୍କୁ କ'ଣ ମର୍ଯ୍ୟାଦା ଦେବେ? ଏଥିପାଇଁ ମରିଗଲେ ମଧ୍ୟ ଅଧର୍ମୀ ଝିଅଙ୍କୁ କେବେ ବି ବିବାହ କରନ୍ତୁ ନାହିଁ। ଏଥିରେ ଆପଣଙ୍କର ହିଁ ଲାଭ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ରାଗି ଝିଅମାନେ, କଥାରେ ଅଛି, ଝିଅମାନେ ସର୍ବଦା ଝଗଡ଼ା କରିଥାନ୍ତି, କିନ୍ତୁ ସ୍ୱଭାବରୁ ଅଧିକ ରାଗି କିମ୍ବା ଝଗଡ଼ା କରୁଥିବା ନାରୀ ଆପଣଙ୍କ ଘର ପାଇଁ ଅଶୁଭ ହୋଇଥାଏ। ରାଗିଥିବା ନାରୀ କେବେ ବି ନିଜର ଭୁଲ ସ୍ୱୀକାର କରନ୍ତି ନାହିଁ କିମ୍ବା ଭଲ କଥାକୁ ସ୍ୱୀକାର କରନ୍ତି ନାହିଁ। ବନ୍ଧୁମାନେ, ଯାହାର ମମତା ନାହିଁ ସେମାନେ କାହାର ମଧ୍ୟ ଭଲ ଚାହାନ୍ତି ନାହିଁ। ଏଥିପାଇଁ ଏହିପରି ଝିଅମାନଙ୍କୁ କେବେ ବି ବିବାହ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କୁ ଏହିପରି ଝିଅ ମିଳିଲେ ତେବେ ଭାବିଚିନ୍ତି ହିଁ ବିବାହ କରନ୍ତୁ। ଏବେ ଆସନ୍ତୁ ଜାଣିବା ମହିଳାମାନଙ୍କର ସେ କେଉଁ ଅଙ୍ଗ ଯାହାକୁ ସର୍ବଦା ଛୁଇଁବା ଦ୍ୱାରା ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛନ୍ତି ସ୍ତ୍ରୀ ବିନା ପୁରୁଷର ଅସ୍ତିତ୍ୱ ସମ୍ଭବ ନୁହେଁ ଏବଂ ସ୍ତ୍ରୀ ହିଁ ପୁରୁଷର ସମସ୍ତ ସୁଖ ଦୁଃଖର ସାଥୀ ଅଟେ ଏବଂ ଏହା ସହିତ ବହୁତ ଦୁଃଖ କଷ୍ଟକୁ ଆରାମରେ ସହି ନେଇଥାଏ ଏବଂ କଠିନରୁ କଠିନ ପରିସ୍ଥିତିକୁ ଡରି ନଥାନ୍ତି ଏବଂ ନିଜ ପିଲାଙ୍କୁ ଭଲ ସଂସ୍କାର ମଧ୍ୟ ଦେଇଥାନ୍ତି। ଏହା ସହ ବଂଶକୁ ଆଗକୁ ବଢ଼ାଇବାର ପ୍ରେରଣା ହିଁ ସ୍ତ୍ରୀ ଅଟନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ମହିଳାମାନଙ୍କର ପାଦରେ ବହୁତ ବଡ଼ ଗୁପ୍ତ କଥା ରହିଛି ଏବଂ ତାଙ୍କର ପାଦରେ ଲକ୍ଷ୍ମୀଙ୍କର ପାଦ ବାସ କରିଥାନ୍ତି। ଯଦି ନିଜଠାରୁ ବଡ଼ କିମ୍ବା ସାନ ଝିଅର ପାଦ ଛୁଇଁ କୌଣସି କାମ କରିବା ଦ୍ୱାରା ସେହି କାମ ସଫଳ ହୋଇଥାଏ ଏବଂ କୁହାଯାଇଥାଏ, ମାଙ୍କର ପାଦ ଛୁଇଁବା ଦ୍ୱାରା ସବୁ ପୁଣ୍ୟକର୍ମର ଫଳ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟକ୍ତିକୁ ବଡ଼ରୁ ବଡ଼ ସଫଳତା ମିଳିଥାଏ ଏବଂ ଜୀବନରେ ସକାରାତ୍ମକତା ବଢ଼ିଥାଏ।